କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ମାଲକାନଗିରି ଶାଖାରେ ସରକାରୀ ଅର୍ଥ ଆତ୍ମସାତ ମାମଲାରେ ଗିରଫଦାରୀ। ଶାଖା ପ୍ରବନ୍ଧକ ସୁଧାଂଶୁ ଖୋରାଙ୍କୁ ଏହା ସହିତ ଜଡ଼ିତ ଥିବା ନେଇ ସୁଶ୍ରୀ ନିବେଦିତା ତରାଇ ଏବଂ ନୃସିଂହ ପ୍ରସାଦ ଖମାରୀଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିଛି। ସରକାରୀ ତହବିଲରୁ 1 କୋଟିରୁ ଅଧିକ ଟଙ୍କା ଆତ୍ମସାତ ଘଟଣାରେ ସମ୍ପୃକ୍ତି ଥିବା ପ୍ରମାଣ ମିଳିଛି। ଅର୍ଥ ଆତ୍ମସାତ ଅଭିଯୋଗରେ ଶାଖା ପ୍ରବନ୍ଧକ ସୁଧାଂଶୁ ଖୋରାଙ୍କୁ ଗତ 5 ମେରେ ଗିରଫ କରାଯାଇଥିଲା। ପୋଲିସ ରିମାଣ୍ଡରେ ନେଇ ତାଙ୍କୁ ପଚରାଉଚରା କରୁଛି। ଜେରା ସମୟରେ ଭିଜିଲାନ୍ସକୁ ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଖୋରା ଆତ୍ମସାତ କରିଥିବା ଅର୍ଥରୁ ପ୍ରାୟ 63 ଲକ୍ଷ ଟଙ୍କା ସୁଶ୍ରୀ ନିବେଦିତା ତରାଇ ଏବଂ ନୃସିଂହ ପ୍ରସାଦ ଖମାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଥିଲେ। ତଦନ୍ତକୁ ଏଡ଼ାଇବା ପାଇଁ ଷଡ଼ଯନ୍ତ୍ର କରିବା ସହିତ ଅର୍ଥ ଆତ୍ମସାତର ବଡ଼ ଅର୍ଥ ବିଭିନ୍ନ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥିଲା। ସୁଧାଂଶୁ ଖୋରାଙ୍କ ସହିତ ସୁଶ୍ରୀ ନିବେଦିତା ତରାଇଙ୍କ ପରିଚୟ ଫେସବୁକ୍ ମାଧ୍ୟମରେ ହୋଇଥିଲା। ପରେ ସେମାନେ ମିଶି ବ୍ୟାଙ୍କରୁ ଅର୍ଥ ହଡପ କରିବା ପାଇଁ ଯୋଜନା କରିଥିଲେ। ପୃଥକ ତଦନ୍ତ ଏବଂ ପଚରାଉଚରା ବେଳେ ଜଣାପଡ଼ିଛି ଯେ ଏହି ଦୁଇ ଜଣ ପେସାଦାର ଠକ ଅନେକ ଲୋକଙ୍କୁ ଠକିଥିବା ସନ୍ଦେହ କରାଯାଉଛି। ବେଙ୍ଗାଲୁରୁ ପୋଲିସରେ ଖମାରୀଙ୍କ ବିରୋଧରେ 14 ଲକ୍ଷ ଟଙ୍କା ଠକେଇ ମାମଲା ରହିଥିବା ବେଳେ ଜଗତସିଂହପୁରରେ ମଧ୍ୟ 30 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ହୋଇଛି। ବାରିପଦା, ପାରାଦୀପ ଏବଂ ଭୁବନେଶ୍ୱରରେ ମଧ୍ୟ ସମାନ ପ୍ରକାର ଠକେଇ କରିଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଦୁଇ ଜଣଙ୍କ ନାମରେ ବିଭିନ୍ନ ବ୍ୟାଙ୍କରେ ଥିବା 25ଟି ବ୍ୟାଙ୍କ ଖାତାକୁ ଯାଞ୍ଚ କରାଯାଉଛି। ସେହିପରି 12ଟି ଷ୍ଟକ୍ ଟ୍ରେଡିଂ ଆକାଉଣ୍ଟ ମଧ୍ୟ ତଦନ୍ତ ଅଧୀନରେ ରହିଛି। ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ ଥିବା ସେମାନଙ୍କ ଘରେ ଚଢ଼ାଉ ସମୟରେ 33ଟି ମୋବାଇଲ ଫୋନ୍, ଯାହା ମଧ୍ୟରୁ 27ଟିକୁ ଅପରାଧ ପରେ ପ୍ରମାଣ ନଷ୍ଟ କରିବା ପାଇଁ ଭାଙ୍ଗି ଦିଆଯାଇଥିବା ଜଣାପଡ଼ିଛି। ଏକ କମ୍ପ୍ୟୁଟର ଟ୍ୟାବ୍, ସୁନା ଗହଣା, ଡ୍ରୋନ୍ ଏବଂ ଡାମି କ୍ୟାମେରା ସହିତ ବହୁ ସାମଗ୍ରୀ ଜବତ କରାଯାଇଛି। ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ମୋ ସହଯୋଗୀ ସିଧାସଳଖ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ଚନ୍ଦନ, ଘଟଣା ପ୍ରକୃତରେ କଣ? ଏ ଘୋଟାଲା ଯୋଉ ସାମ୍ନାକୁ ଆସୁଛି, ଅର୍ଥ ହେରଫେରର, ଅର୍ଥ ଆତ୍ମସାତର, ଏକ୍ଜାକ୍ଟଲି କଣ ଘଟିଛି, କେଉଁ କେଉଁମାନେ ଇନଭଲ୍ଭ ଅଛନ୍ତି?
ଦେଖନ୍ତୁ, କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ଇଏ ମାଲକାନଗିରି ଶାଖାରେ ଗୋଟିଏ ଅର୍ଥ ଆତ୍ମସାତ ମାମଲାକୁ ନେଇକି ଭିଜିଲାନ୍ସ ତଦନ୍ତ କରୁଥିଲା ଏବଂ ଅର୍ଥ ଆତ୍ମସାତ ମାମଲାରେ ଯିଏ ଶାଖା ପ୍ରବନ୍ଧକ ରହିଥିଲେ ସୁଧାଂଶୁ ଖୋରାଙ୍କୁ ଏ ନେଇକି ଗତ 5 ତାରିଖରେ ଭିଜିଲାନ୍ସ ଗିରଫ କରିଥିଲା। ତେବେ ସୁଧାଂଶୁ ଖୋରାଙ୍କୁ ଗିରଫ କରିବା ପରେ ଇଏ ମାମଲାର ଅଧିକ ତଦନ୍ତ କରିବା ସହିତ ସୁଧାଂଶୁ ଖୋରାଙ୍କୁ ଯେତେବେଳେ ରିମାଣ୍ଡରେ ଆଣି ଜେରା କରିଥିଲା, ଜେରା ବେଳେ ଇଏ ଠକ ଯୋଉ ଲିଭ୍ ଇନ୍ ପାର୍ଟନର ସାମ୍ନାକୁ ଆସିଥିଲେ, ଯୋଉମାନେ ସୁଶ୍ରୀ ନିବେଦିତା ତରାଇ ଏବଂ ତାଙ୍କ ଲିଭ୍ ଇନ୍ ପାର୍ଟନର ନୃସିଂହ ପ୍ରସାଦ ଖମାରୀ, ଇଏ ଦୁଇ ଜଣ ପୁରା ନେଟୱାର୍କ ବିଛେଇବା ସହିତ ଏଇଭଳି ଭାବେ ଠକେଇ ଟଙ୍କାରେ ସାମ୍ରାଜ୍ୟ ପ୍ରସ୍ତୁତ କରିଥିବା ଭିଜିଲାନ୍ସ ଜାଣିବାକୁ ପାଇଥିଲା ଏବଂ ଭିଜିଲାନ୍ସ ମଧ୍ୟ ତାଙ୍କ ଆକାଉଣ୍ଟକୁ କୋଟିଏ 8 ଲକ୍ଷ ଟଙ୍କା ଯୋଉ ରହିଛି ସ୍ୱାପ୍ ହେଇଥିବା ମଧ୍ୟ ଦେଖିବାକୁ ପାଇଛି। ଜାଣି ବ୍ୟାଙ୍କ ଆକାଉଣ୍ଟରୁ ମଧ୍ୟ ଷ୍ଟେଟମେଣ୍ଟ ବାହାର କରିଛି ଏବଂ ଖୋରା ଯୋଉ ଆତ୍ମସାତ କରିଥିଲେ, ଯିଏ ପ୍ରବନ୍ଧକ ଅଛନ୍ତି ସୁଧାଂଶୁ ଖୋରା, 63 ଲକ୍ଷ ଟଙ୍କା ନିବେଦିତା ଆକାଉଣ୍ଟକୁ ଯାଇଛି ଏବଂ ନୃସିଂହ ପ୍ରସାଦ ଖମାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି। ଏବଂ ତାରି ଭିତରେ ଯଦି ଦେଖିବା ଯେ ଯେତେବେଳେ ଅଧିକ ଅଧିକ ତଦନ୍ତ କରାଯାଇଥିଲା, ଯୋଉ ରହିଛି ନିବେଦିତା ତରାଇ ଏବଂ ଇଏ ତାଙ୍କର ଲିଭିଂ ପାର୍ଟନର ଯିଏ ରହିଛନ୍ତି ତାଙ୍କ ବିଷୟରେ ଯେତେବେଳେ ଅଧିକ ଖୋଳତାଡ଼ କରାଯାଇଥିଲା, ଖୋଳତାଡ଼ ବେଳେ ସାମ୍ନାକୁ ଆସିଥିଲା ଯେ ଏମାନେ ଜଗତସିଂହପୁରରେ ମଧ୍ୟ ଗୋଟେ ଠକେଇ କେସ୍ କରିଛନ୍ତି, ଯୋଉଥିରେ 30 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ରହିଛି। ସେଇଭଳି ଭାବେ ଯୋଉ ରହିଛି 14 ଲକ୍ଷ ଟଙ୍କା ଠକେଇ କରିଛନ୍ତି, ବାଙ୍ଗାଲୋର କମିଶନରେଟ ପୋଲିସରେ ଏମାନଙ୍କ ନାଁରେ ମଧ୍ୟ କେସ୍ ଅଛି। ବାରିପଦା, ପାରାଦୀପ, ଭୁବନେଶ୍ୱରରେ ମଧ୍ୟ ସମାନ ପ୍ରକାର ଠକେଇ କେସ୍ କରିଛନ୍ତି। ଏମାନଙ୍କ ନାଁରେ ଏକାଧିକ ଠକେଇ ମାମଲା ରହିଛି। ଏକାଧିକ ଲୋକଙ୍କୁ ଏମାନେ ଚୂନ ମାରିବା ପାଇଁ ଏଇଭଳି ଭାବେ ଲିଭ୍ ଇନ୍ ପାର୍ଟନର ଭାବେ ରହୁଥିଲେ ଏବଂ ଲିଭ୍ ଇନ୍ ପାର୍ଟନର ହେଇ ସମସ୍ତଙ୍କର ଟଙ୍କାକୁ ଏଇଭଳି ଭାବେ
କିନ୍ତୁ ଚନ୍ଦନ, ଏମାନଙ୍କ ଭିତରେ ସମ୍ପର୍କ କେମିତି ଗଢି ଉଠିଥିଲା, କେମିତି ଉଭୟ ଉଭୟଙ୍କ ସହିତ ସେମାନେ ପରିଚିତ ହୋଇଥିଲେ? ଏହାରି ଭିତରେ ଆଉ କିଛି ତଥ୍ୟ ସାମ୍ନାକୁ ଆସୁଛି କି କେତେ ପରିମାଣର ଅର୍ଥ ଏମାନେ ହେରଫେର କରିଛନ୍ତି, କେତେ ଟଙ୍କା ଉଭୟ ଉଭୟଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି ଏବଂ ଏମାନଙ୍କ ସହିତ ଆଉ ଅନ୍ୟ କେହି ସଂଶ୍ଳିଷ୍ଟ ଅଛନ୍ତି କି?
ଦେଖନ୍ତୁ, ଏମାନଙ୍କର ପରିଚୟ ସେଇ ସମାନ ଧରଣର ଯେ ଫେସବୁକରୁ ଏମାନଙ୍କର ପରିଚୟ ହେଇଥିଲା। ସୋସିଆଲ ମିଡିଆ ମାଧ୍ୟମରେ ଏମାନଙ୍କର ପରିଚୟ ଏବଂ ପରବର୍ତ୍ତୀ ସମୟରେ ଫେସବୁକରୁ ଫେସଅପ୍, ଫେସଅପରୁ ଲିଭ୍ ଇନ୍ ରିଲେସନସିପ। ଏବେ ଉଭୟ ଯେତେବେଳେ ଗୋଟିଏ କାଟାଗୋରୀର, ଉଭୟ ବର୍ତ୍ତମାନ ଯୋଉଭଳି ଭାବେ ଠକେଇ ମାଷ୍ଟରର ଦିମାଗ ରଖିଛନ୍ତି, ସେମାନେ ଉଭୟ ଉଭୟଙ୍କ ଭିତରେ ଗୋଟିଏ ରିଲେସନସିପରେ ରହୁଛନ୍ତି ଏବଂ ଠକେଇର ଜାଲ ବୁଣିବା ସହିତ ଲୋକଙ୍କୁ ଚୁନା ମାରିବାର ଗୋଟିଏ ଫର୍ମୁଲା ଶିଖିଛନ୍ତି, ଯୋଉଥିପାଇଁ ପାଖାପାଖି ଆମେ ଯଦି ଦେଖିବା ଯେ କୋଟି କୋଟି ଟଙ୍କାର ଠକେଇର ରହସ୍ୟ ବର୍ତ୍ତମାନ ଭିଜିଲାନ୍ସ ପାଇଛି ଏବଂ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ତଦନ୍ତ କରୁଛି। ତଦନ୍ତ କରିବା ସହିତ ଇଏ ଠକେଇ ଲିଭ୍ ଇନ୍ ପାର୍ଟନରକୁ ବର୍ତ୍ତମାନ ଗିରଫ କରିଛି। ଉଭୟଙ୍କୁ ଜେରା କରିବା ପରେ ତାଙ୍କର ଯୋଉ 25
ପୋଲିସ ଯେହେତୁ ଉଭୟଙ୍କୁ ବର୍ତ୍ତମାନ ଗିରଫ କରିଛି, ଜେରା ମଧ୍ୟ ଜାରି ରଖିଛି, ଏଥିରେ ଆଉ କେଉଁ କେଉଁ ମାନଙ୍କର ସମ୍ପୃକ୍ତି ରହିଛି ଏବଂ ପାଖାପାଖି କେତେ ଟଙ୍କା ଏମାନେ ହେରଫେର କରିଛନ୍ତି, ଆତ୍ମସାତ କରିଛନ୍ତି, ସେ ନେଇ ଯେହେତୁ ଅଧିକ ତଦନ୍ତ ଜାରି ରହିଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ ଚନ୍ଦନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।